ଫ୍ରେଣ୍ଡସ୍, ବହୁତ ଦିନ ପରେ ପୁଣି ଆଜି ଆଉ ଗୋଟିଏ କାହାଣୀକୁ ନେଇକି ମୋର ଉପସ୍ଥାପନା। ଆଉ ଏଇ କାହାଣୀର ଉପସ୍ଥାପନା ଆଜି ଆମେ କୋଉଠି, ଏହାର ଅର୍ଥ ହେଲା, ଗୋଟେ ଗପଟେ ପଢ଼ିଥିଲି ସ୍କୁଲରେ ପଢ଼ିଲା ବେଳେ, ସେ ଗପର କେତେ ବାସ୍ତବିକତା ଅଛି ଏହା ଜାଣିବା ଜରୁରୀ ଅଛି। ଗୋଟେ ରାଜ୍ୟ ବହୁତ ସୁନ୍ଦର ରାଜ୍ୟ ଥିଲା। ସେଠି ଲୋକମାନେ ବହୁତ ଶାନ୍ତିରେ ରହୁଥିଲେ। ସେ ଲୋକମାନଙ୍କର କୌଣସି ପ୍ରକାରର କିଛି ଅସୁବିଧା ହେଉନଥିଲା। କିନ୍ତୁ ଏମିତି ଏକ ଦିନ ଆସିଲା, ସେ ରାଜ୍ୟରେ ମରୁଡ଼ି ପଡ଼ିଲା। ଯେତେବେଳେ ସେ ରାଜ୍ୟରେ ମରୁଡ଼ି ପଡ଼ିଗଲା, ଲୋକମାନେ ଖାଇବାକୁ ପାଇଲେ ନାହିଁ, ବହୁତ ଅସୁବିଧା ହେଲା, ବହୁତ ଅବ୍ୟବସ୍ଥା ହେଲା। ତ ସେଇ ସମୟରେ ରାଜା ଚିନ୍ତା କଲେ, କିଛି ଜାଗାରେ ଅନ୍ନଛତ୍ର ଖୋଲିବେ, ଯଦ୍ୱାରା କି ଲୋକମାନେ ସେ ଅନ୍ନଛତ୍ରରୁ ଯାଇକି ସେମାନେ ଖାଇବେ ଆଉ ତାଙ୍କର ପରିବାର ପ୍ରତିପୋଷଣ କରିବେ। ବର୍ଷା ଆଜି ନହେଲେ କାଲି ପୁଣି ହେବ। ତ ପ୍ରଥମ ବର୍ଷ ସେମିତି ଭାବରେ କଟିଗଲା। ଦ୍ୱିତୀୟ ବର୍ଷ ଆସିଲା। ଯେତେବେଳେ ଦ୍ୱିତୀୟ ବର୍ଷ ଆସିଲା, ଦ୍ୱିତୀୟ ବର୍ଷରେ ରାଜା ଦେଖିଲେ ଯେ ବହୁତ ଲୋକ ଆବେଦନ କରୁଛନ୍ତି ଅନ୍ନଛତ୍ର ପାଇଁ, ସେମାନେ ଯାଇକି ମାଗଣାରେ ଖାଇବା ପାଇଁ। ତ ରାଜା କହିଲେ, ଠିକ୍ ଅଛି, ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ, ଯାଅ ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଅନ୍ନଛତ୍ର ଖୋଲିଦିଅ। ଅନ୍ନଛତ୍ର ଖୋଲିଦେଲେ, ଚାରିଆଡ଼େ ଅନ୍ନଛତ୍ର ଖୋଲିଗଲା। ଲୋକମାନେ ସକାଳେ ମାଗଣାରେ ଖାଇବାକୁ ପାଇଲେ, ବେଳାରେ ମାଗଣାରେ ଖାଇବାକୁ ପାଇଲେ, ସନ୍ଧ୍ୟାବେଳେ ବି ମାଗଣାରେ ଖାଇବାକୁ ପାଇଲେ। ଯେତେବେଳେ ଲୋକମାନେ ମାଗଣାରେ ଖାଇବାକୁ ପାଇଲେ, ତାପରେ ଏଠି ସେ କାହାଣୀର ଆରମ୍ଭ ହେଲା। କ'ଣ ହେଲା ନା, ରୋଷେଇଆଠୁ ନେଇକି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଧୀରେ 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 ଦୁର୍ନୀତିଗ୍ରସ୍ତ ହେବାକୁ ଲାଗିଲେ। ଯେଉଁ ଲୋକମାନଙ୍କ ପାଖରେ ସାଧନ ଥିଲା, ବର୍ଷା ତ ହଉନାହିଁ, ଚାଷ ତ ହଉନାହିଁ, କିନ୍ତୁ ତାଙ୍କ ପାଖରେ ଗଚ୍ଛିତ ଥିଲା ଖାନା, ସେଇ ଲୋକମାନେ ବି ଧୀରେ ଧୀରେ ରେଜିଷ୍ଟ୍ରେସନ କରିବା ଆରମ୍ଭ କଲେ। ଆଉ ସମୟ ଏମିତି ହେଲା, ଭଲ ବର୍ଷା ହେଲା, ତା ପର ବର୍ଷ ବହୁତ ଭଲ ବର୍ଷା ହେଲା, କିନ୍ତୁ ଚାଷ ହେଲା ନାହିଁ। ପୁଣି ମରୁଡ଼ି ଘୋଷଣା ହେଲା। ରାଜା କହିଲେ, ଆରେ ଏତେ ସୁନ୍ଦର ବର୍ଷା ହେଲା, ପୁଣି ଲୋକ ସଂଖ୍ୟା ବଢ଼ିଗଲେ, ମାଗଣା ଖାଇବା ଲୋକ ବଢ଼ିଗଲେ, ଇଏ କେମିତି ହେବ? ତ ଏଇଭଳି ଭାବରେ କିଛି ଦିନ ଚାଲିଲା ପରେ ରାଜକୋଷ ଧୀରେ ଧୀରେ ଖାଲି ହେବା ପାଇଁ ଲାଗିଲା। କାହିଁକିନା ଟୋଟାଲ ମାଗଣା ବ୍ୟବସ୍ଥା ହେଇଗଲା, ଲୋକ ଅଳସୁଆ ହେଇଗଲେ, ଦୁର୍ନୀତି ବଢ଼ିବା ପାଇଁ ଲାଗିଲା, ଦୁଷ୍କର୍ମ ବଢ଼ିଲା, ବହୁତ ଅବ୍ୟବସ୍ଥା ହେଲା। ଏମିତି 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 ସବୁ ଘଟଣା ମାନ ଘଟିଲା ରାଜ୍ୟରେ। ରାଜା ପୁରା ଚିନ୍ତିତ ହେଇଗଲେ। ତ ରାଜା ଚିନ୍ତା କଲେ, ପ୍ରକୃତରେ ଘଟଣା କ'ଣ? ଯେତେବେଳେ ରାଜା ପ୍ରକୃତର ଘଟଣା ଚିନ୍ତା କରିଦେଲେ, ତାପରେ ସେ କ'ଣ କଲେ ନା, ଗୁପ୍ତ ବେଶରେ, ଆଗ ରାଜାମାନେ ସବୁ ଲୁଚିକି ଗୁପ୍ତ ବେଶରେ ବୁଲିକି ସବୁ ଘଟଣାର ଅନୁଧ୍ୟାନ କରୁଥିଲେ ବହୁତ ସମୟରେ। ତ ସେ ରାଜ୍ୟ ସାରା ବୁଲିଲେ, ଦେଖିଲେ ବହୁତ ବଢ଼ିଆ ବର୍ଷା ହେଇଛି, କିନ୍ତୁ କୌଣସି ଜମିରେ ଚାଷ ହଉନାହିଁ। ଲୋକମାନେ କୋଉଠି ଗଞ୍ଜେଇ ଅଫିମ ଖାଇକି, କୋଉଠି ମଦ ପିଇକି କରୁଛନ୍ତି, କୋଉଠି ବ୍ୟଭିଚାର କରୁଛନ୍ତି, ଅତ୍ୟାଚାର ସମ୍ପୂର୍ଣ୍ଣ ରୂପରେ ରାଜ୍ୟ ସାରା ବଢ଼ିଯାଇଛି, କାହାକୁ କଣ୍ଟ୍ରୋଲ କରିହେବାର କାପାବିଲିଟି ନାହିଁ। ରାଜା ପୁରା ଚକିତ ହେଇଗଲେ। ତାର ଦିନ ସେ ମନ୍ତ୍ରୀ ପାରିଷଦ ଡାକିଲେ, ମନ୍ତ୍ରୀମାନଙ୍କୁ କହିଲେ, ଆରେ ବହୁତ ଭଲ ବର୍ଷା ହେଉଛି, କ'ଣ ପାଇଁ ତମେମାନେ ଅବ୍ୟବସ୍ଥାକୁ ଗଲ, କ'ଣ ହେଇଛି ଏମିତି, କ'ଣ ପାଇଁ ଚାଷ କରୁନାହାନ୍ତି ଲୋକେ? ମନ୍ତ୍ରୀମାନେ କହିଲେ, ଆଜ୍ଞା ମାଗଣା ବ୍ୟବସ୍ଥା ଆମେ ଏମିତି ଭାବରେ କରିଦିଆଗଲା ଯେ ବର୍ତ୍ତମାନ ମାଗଣା ବ୍ୟବସ୍ଥା ବନ୍ଦ କଲେ ଆମ ରାଜ୍ୟରେ ଆପଣଙ୍କ ଚେୟାର ଯିବାର ସମ୍ଭାବନା ଅଛି, ଆପଣ ବର୍ବାଦ ହେବାର ସମ୍ଭାବନା ଅଛି, ତେଣୁ ଏ ମାଗଣା ବ୍ୟବସ୍ଥା ଚାଲିବା ଦରକାର ଅଛି। ରାଜାଙ୍କ ପାଖରେ ଆଉ କରିବାର କିଛି ନଥିଲା। ରାଜା ମୁଣ୍ଡ କାନ ଆଉଁସିକିନା ସିଏ ଚୁପଚାପ କି ରହିଲେ, ରାଜ୍ୟ ଭଗବାନଙ୍କ ଭରସାରେ ଛାଡ଼ିଦେଲେ। ଏହାର ଅର୍ଥ ହେଉଛି, ଆଜି ଆପଣମାନେ ଦେଖନ୍ତୁ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ସବୁ ମାଗଣା ଦେଲା। ସଂରକ୍ଷଣ ବ୍ୟବସ୍ଥା କରିକି ପ୍ରତ୍ୟେକ ବର୍ଗକୁ ଭାଙ୍ଗିକିନା ବିଭିନ୍ନ ଜାତିରେ କରି ସଂରକ୍ଷଣ ବ୍ୟବସ୍ଥା କରିକି ବହୁତ ଭଲ ଷ୍ଟୁଡେଣ୍ଟ ମାନେ ବର୍ବାଦି ଆଡ଼କୁ ଗଲେ, ତାଙ୍କୁ ସର୍ଭିସ ମିଳିଲା ନାହିଁ, କୌଣସି କ୍ଷେତ୍ରରେ ତାଙ୍କର ଭିତ୍ତିଭୂମି ମିଳିଲା ନାହିଁ। କିନ୍ତୁ ନିହାତି ଭାବରେ ଖରାପ କରୁଥିବା ଲୋକମାନେ ଆଜି ଶିକ୍ଷକ ହେଲେ, ଡକ୍ଟର ହେଲେ, ଇଞ୍ଜିନିୟର ହେଲେ, ପ୍ରଶାସନିକ ଅଧିକାରୀ ହେଲେ। ତ ରାଜ୍ୟର ଅବସ୍ଥା ଯାହା ହେବ, ଆଉ ଲୋକମାନଙ୍କର ମାଗଣା ବ୍ୟବସ୍ଥା ଏଇଭଳି ଭାବରେ ହେଇଗଲା ଯେ ଲୋକମାନେ ବର୍ତ୍ତମାନ ଚାଷ କରିବା ପାଇଁ ରାଜି ନାହିଁ, ଶ୍ରମିକ ଭାବରେ ଯାଇକିନା କାମ କରିବା ପାଇଁ ରାଜି ନାହିଁ, କୌଣସି ପ୍ରକାର ମାନେ ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ କେବଳ ଫ୍ରି, ଯେଉଁଥିପାଇଁ ଆଜି ନା ଚାଷ ହେଇପାରୁଛି, ନା କୌଣସି ପ୍ରକାର ଡେଭଲପମେଣ୍ଟ କାମ ଠିକରେ ହେଇପାରୁଛି। ବାହାର ରାଜ୍ୟରୁ ଆସୁଥିବା ଲୋକମାନେ ଶ୍ରମିକମାନଙ୍କୁ ନେଇକି ଆମମାନଙ୍କୁ କାମ କରିବା ପାଇଁ ପଡ଼ୁଛି। ଚାଷ ଜମିରେ ଅବ୍ୟବସ୍ଥିତ ଏମିତି ଭାବେ ଆମର ଯଦି ଜଣଙ୍କ ପାଖରେ 1 ଏକର ଜମି ଅଛି, ସେଥିରୁ ସେ ବର୍ଷ ଯାକର ଯଦି ଭରଣ ପୋଷଣ କରିପାରିବା କଥା, ସେ ଜମି ପଡ଼ିଆ ପଡ଼ିକି ରହିଛି।
ମୁଁ ମୋ ଏରିଆ କଥା ବି କହୁଛି, ବର୍ତ୍ତମାନ 70% ପାଖାପାଖି ଜମି ଚାଷ ହେଉଛି, 30% ଜମି, 40% ଜମି ଚାଷ ହେଉନାହିଁ। ତ ଯଦି ଆମେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ମାଗଣା ପାଇବା, ଯଦି ଆମର ସଂରକ୍ଷଣ ବ୍ୟବସ୍ଥାରେ ଯିବା, ତାହେଲେ ତ ଆମ ରାଜ୍ୟର ଅବସ୍ଥା ଯେଉଁଟା ବର୍ତ୍ତମାନ ସରକାରମାନଙ୍କୁ ଚିନ୍ତା କରିବାକୁ ପଡ଼ିବ, ଆମମାନଙ୍କୁ ଚିନ୍ତା କରିବା ପାଇଁ ପଡ଼ିବ। କାରଣ ମାଗଣା ବ୍ୟବସ୍ଥା ଏମିତି ଭାବରେ ହେଇଯାଇଛି, ଆମର ଦୈନନ୍ଦିନ ଜୀବନକୁ ସମ୍ପୂର୍ଣ୍ଣ ରୂପରେ ପ୍ରଭାବିତ କରୁଛି ଏ ମାଗଣା ବ୍ୟବସ୍ଥା। ହକ୍ ଯେଉଁମାନେ ପାଇବା କଥା ସେମାନେ ପାଇବା ଦରକାର, କିନ୍ତୁ ଯେଉଁମାନେ ପାଇବା କଥା ନୁହଁ ସେମାନେ ବି ହାତ ଟେକିକି ବସିଛନ୍ତି, ଆମେ କେମିତି ପାଇବୁ, ଆମେ କେମିତି ଚଳିବୁ କହିକି। ତ ସରକାରଙ୍କୁ ବହୁତ ଭଲ ଭାବରେ, ଆମମାନଙ୍କୁ ବହୁତ ଭଲ ଭାବରେ ଚିନ୍ତା କରିବା ପାଇଁ ପଡ଼ିବ। ଏ ଅବ୍ୟବସ୍ଥିତ ସିଷ୍ଟମ ଭିତରୁ ଆମକୁ ବାହାରକୁ ବାହାରିବା ପାଇଁ ପଡ଼ିବ, ବେଳକୁ ସାବଧାନ ହେବା ପାଇଁ ପଡ଼ିବ। କାରଣ ଅଟଳ ବିହାରୀ ବାଜପେୟୀ ବି କହିଥିଲେ, ଯଦି କେବେ କିଛି ମାଗଣା ଦେବା ପାଇଁ ଚାହୁଁଛ, ସ୍ୱାସ୍ଥ୍ୟ ଦିଅ, ଶିକ୍ଷା ଦିଅ, ଆଇନ ଦିଅ, ଏ ବ୍ୟତିରେକ ଆଉ କିଛି ଦିଅ ନାହିଁ। ଲୋକ କର୍ମଠ ହୁଅନ୍ତୁ, କାମ କରିକିନା ଖାଆନ୍ତୁ, କାମ କରିକିନା ଚଳନ୍ତୁ, କାମ କରିକିନା ଡେଭଲପମେଣ୍ଟ କରନ୍ତୁ, ବାକି ସବୁ ଆପଣମାନଙ୍କ ହାତରେ। ଜୟ ଜଗନ୍ନାଥ।